ଓଟିଭି ଗ୍ରୁପ ବିରୋଧରେ ଲମ୍ବୁଛି କେଳେଙ୍କାରୀର ତାଲିକା। ସାମ୍ନାକୁ ଆସୁଛି ଦାଦାଗିରିର ସତ, ବଢୁଛି ବିଦ୍ରୋହର ସ୍ୱର। ସାରୁ ଓଟିଭି ଷ୍ଟୁଡିଓ ସାମ୍ନାରେ ଠିକା କର୍ମଚାରୀଙ୍କ ଧାରଣା, ଚାକିରିରୁ ବାହାର କରିଦେଇଥିବା ଅଭିଯୋଗ। ସେପଟେ ଓଟିଭି ସିଏଫ୍ଓଙ୍କୁ କ୍ରାଇମବ୍ରାଞ୍ଚର ଜେରା। ବାଲେଶ୍ୱର ସଦର ତିର୍ତ୍ତୋଲରେ ଆଜି ପ୍ରଚାର ଶେଷ ଦିନ। ଭୋଟରଙ୍କ ହୃଦୟ ଜିତିବାକୁ ପ୍ରାର୍ଥୀଙ୍କ ଆପ୍ରାଣ ଉଦ୍ୟମ। ବିକାଶର ରଙ୍ଗୀନ ଚିତ୍ର ଦେଖାଉଛନ୍ତି ନେତା। ସଭା, ଶୋଭାଯାତ୍ରା, ଡୋର ଟୁ ଡୋର କ୍ୟାମ୍ପେନ୍ରେ କମ୍ପୁଛି ପରିବେଶ। ସେପଟେ ଭୋଟିଂ ପାଇଁ ପ୍ରଶାସନର ପ୍ରସ୍ତୁତି। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ପ୍ରଚାର ଶେଷ ଦିନ। ଲାଲୁଗଡ଼ ଛପ୍ରାରୁ ପ୍ରଚାର ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭିଡ଼କୁ ଦେଖି ଏନ୍ଡିଏର ବିଜୟ ନିଶ୍ଚିତ କହିଲେ ମୋଦି। ଦେଖାଇଲେ ଜଙ୍ଗଲ ରାଜର ଭୟ। ନାଁ ନ ଦେଇ ରାହୁଲ ଓ ତେଜସ୍ୱୀଙ୍କୁ ଟାର୍ଗେଟ। କରୋନା କାଳରେ ଅକ୍ଟୋବରରେ ପ୍ରଫିଟ୍ 1,05,000 କୋଟି ଟଙ୍କାର ଜିଏସ୍ଟି ଆଦାୟ। ଗତ ଫେବୃଆରୀ ପରେ ସର୍ବାଧିକ କଲେକ୍ସନ। 2019 ଅକ୍ଟୋବରଠୁ ବି 10% ଅଧିକା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା। କମୁଛି କରୋନା ସଂକ୍ରମଣ। ରାଜ୍ୟରେ ଦିନକରେ 1709 ପଜିଟିଭ୍ ଚିହ୍ନଟ, 11 ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 221 ସଂକ୍ରମିତ। ସେପଟେ ଦେଶରେ 46,964 ନୂଆ ଆକ୍ରାନ୍ତ ଚିହ୍ନଟ, 470 ମୃତ। ଦୈନିକ ସଂକ୍ରମଣରେ ମହାରାଷ୍ଟ୍ରକୁ ଟପିଲା କେରଳ। ଭଦ୍ରକ ବାସୁଦେବପୁରରେ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ। କାର୍ ସମେତ 3 ଜାଲ ନୋଟ୍ ଭର୍ତ୍ତି ବ୍ୟାଗ୍, 70,000 ଅସଲି ନୋଟ୍ ଓ ମୋବାଇଲ ଜବତ। ଘଟଣାରେ 2 ଜଣଙ୍କୁ ବାନ୍ଧିଲା ପୋଲିସ। ଅଜଣା ନମ୍ବରରୁ ଫୋନ୍ କରି ଲୋଭ ଦେଖାଉଥିଲେ ଦୁର୍ବୃତ୍ତ। ଅଲିଭ ରିଡଲେଙ୍କ ଆଗମନ ପୂର୍ବରୁ ବନ ବିଭାଗର ଆକ୍ସନ ପ୍ଲାନ୍। ଗହୀରମଥାରେ ମାଛଧରା ଉପରେ ଜାରି ହେଲା କଟକଣା। ମେ 31 ଯାଏଁ ଧାମରାରୁ ଦେବୀ ମୁହାଣ ଯାଏଁ ଡଙ୍ଗା ଓ ଟ୍ରଲର ମନା। ସୁରକ୍ଷା ପାଇଁ ଖୋଲିଲା 14ଟି କ୍ୟାମ୍ପ।